ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିଜ ନିର୍ବାଚନ ମଣ୍ଡଳୀ ରଚିଲ ପଞ୍ଚାୟତ ଡିଅସାଇ ଗାଁରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଡିଅସାଇ ଗାଁରେ 30ଟି ପରିବାରର ଛୋଟ ବଡ଼ ମିଶାଇ ପ୍ରାୟ 150ରୁ ଅଧିକ ଲୋକେ ଏଠାରେ ବସବାସ କରିଥାନ୍ତି। ଗାଁରେ ଗୋଟିଏ ହେଲେ ବି ସରକାରୀ ନଳକୂପ ନଥିବାରୁ ପାଇପ୍ ଲାଇନ୍ ପାଣି ଯୋଗାଣ ହୋଇପାରୁନାହିଁ। ନଳକୂପ ନଥିବାରୁ ଲୋକେ କୂଅ ପାଣି ଉପରେ ନିର୍ଭର କରି ଚାଲିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ବ୍ଲକରେ ପାଣି ନ ମିଳିବାରୁ ଲୋକେ ନିନ୍ଦା କରିଛନ୍ତି।
କ'ଣ ଅସୁବିଧା ହେଇଛି? ପାଣି ତ ଦେଉନାହାନ୍ତି ଗଭର୍ଣ୍ଣମେଣ୍ଟ, କ'ଣ ପାଇଁ ଦେଉନାହାନ୍ତି ଆମେ ବି ଜାଣିପାରୁନୁ। ପାଇପ୍ ପଡ଼ିଲା, ସବୁ ହେଲା, କିନ୍ତୁ ପାଣି ଆସିଲା ବେଳକୁ ପାଣି ନାହିଁ। ଗୋଟେ କୂଅ ଅଛି, ସେ କୂଅ ପାଣି ନେଇକି ଆମେ ବ୍ୟବହାର କରୁଛୁ।
ମିନିମମ୍ 150 200 ଘର ପରିବାର ବାସ କରୁଛୁ, କିନ୍ତୁ ଘର ପିଛା ସମସ୍ତଙ୍କର ଟ୍ୟୁବୱେଲ୍ ଗୋଟେ ଗୋଟେ ଅଛି, କିନ୍ତୁ କେଉଁଥିରୁ ପାଣି ବାହାରୁନି। ପାଣି ପାଇପ୍ ସପ୍ଲାଇ ଗଭର୍ଣ୍ଣମେଣ୍ଟ ତରଫରୁ ପଡ଼ିଲାଣି 3 ବର୍ଷ ହେବ। ପାଣି ପାଇପ୍ ଗାଁରେ କନେକ୍ସନ୍ ହେଇଯାଇଛି, କିନ୍ତୁ ସେପଟେ ଯେଉଁଠି ମେନ୍ କନେକ୍ସନ୍ ସିଏ ହେଇପାରୁନି। 3 ବର୍ଷ ହେଲା ଆମେ ପାଣି ବିନା ବହୁତ ହଇରାଣ ସାର୍, 150 200 ଘର ହଇରାଣ।
ଅସୁବିଧାଟା ସାର୍ ମୁଁ ତ ଜାଣିନି, କିନ୍ତୁ 4-5 ବର୍ଷ ହେଲାଣି। ଆଗ ଇଲେକ୍ସନ୍ ଥିଲା, ଯେଉଁ ସରପଞ୍ଚ ଇଲେକ୍ସନରେ ଜିତିଥିଲେ, ସିଏ ପାଇପ୍ ପକାଇ ଦେଇଥିଲେ, କିନ୍ତୁ ସେଇ କାଳରୁ ପାଇପ୍ଟା ସିନା ପଡ଼ିଯାଇଛି, ପାଣି କନେକ୍ସନ୍ ନାହିଁ ଆଜି ପର୍ଯ୍ୟନ୍ତ ହେଲାଣି।
କୂଅରୁ ଅପରିଷ୍କାର ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ପୂର୍ବ ସରକାର ସମୟରେ ଟିଅସାଇ ଗାଁକୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ମାଟି ତଳେ ପାଇପଲାଇନ୍ ବିଛାଯାଇ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ କରାଯାଇଥିଲା। ଏହି କାମ ଶେଷ ହେବାକୁ 3 ବର୍ଷ ବିତିଥିଲେ ମଧ୍ୟ ଲୋକେ ପାଣି ପାଇବାରୁ ବଞ୍ଚିତ ଅଛନ୍ତି। ଏଥିପ୍ରତି ବିଭାଗୀୟ ଉଚ୍ଚ ଅଧିକାରୀ ଓ ପ୍ରଶାସନ ଦୃଷ୍ଟି ଦେଲେ ଗ୍ରାମବାସୀମାନେ ଉପକୃତ ହେବେ ବୋଲି କହିଛନ୍ତି। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।